Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Episode number 204.
କିଛି ମଣିଷ ଅନ୍ୟକୁ ଈର୍ଷା କରନ୍ତି, ଅନ୍ୟର ଭଲ ଦେଖିପାରନ୍ତିନି କି ସହିପାରନ୍ତିନି, ମନରେ ହିଂସା ଭାବ ଆଣନ୍ତି, ଅନ୍ୟକୁ ଖାଲରେ ପକେଇବାକୁ ଚେଷ୍ଟା କରନ୍ତି, ଅନ୍ୟର ନିନ୍ଦା ବି କରିବାକୁ ପଛାନ୍ତିନି। ହେଲେ ସେମାନେ ଭୁଲିଯାଆନ୍ତି ଏହାଦ୍ୱାରା ଅନ୍ୟର ଟିକେ ବି କ୍ଷତି ହୁଏନି, ବରଂ ଅନ୍ୟ ପ୍ରତି ଏଭଳି ମାରାତ୍ମକ ଓ ନକାରାତ୍ମକ ଚିନ୍ତା କେବଳ ନିଜର ହିଁ କ୍ଷତି କରାଏ, ନିଜ ମନରୁ ଶାନ୍ତି ଟିକକ ଚୋରାଇ ନିଏ। ଏଇସବୁ କଥା କାଲି ମୋ ମଝିଆ ନଣନ୍ଦ ଅଭିପ୍ସାଙ୍କୁ କହିଦେଲି, କେବଳ ତାଙ୍କର ମାଇଣ୍ଡ ୱାଶ୍ କରିବା ପାଇଁ, ତାଙ୍କ ଯାଆଙ୍କ ବିଷୟରେ ଅଯଥାରେ କିଛି ନ ଭାବିବା ପାଇଁ, ତାଙ୍କ ଶୁଖିଲା ଓଠରେ ଚେନାଏ ହସ ଫୁଟେଇବା ପାଇଁ। ମୁଁ କହିବା ଠିକ୍ କାର୍ଯ୍ୟ କଲା। ଅଭିପ୍ସା ଟିକିଏ ହସିଦେଇ କହିଲେ, ତମେ ଠିକ୍ କହିଛ ଭାଉଜ, ଅଯଥାରେ ମୁଁ ମୋ ଯା ବିଷୟରେ ଭାବୁଛି। ଯିଏ ଅନ୍ୟ ପାଇଁ ଖାଲ ଖୋଳିବ ସେ ଆଗ ନିଜେ ହିଁ ପଡ଼ିବ ନା। ସେ ମୋର ଯେତିକି ଅମଙ୍ଗଳ ପାଞ୍ଚିବ, ମୋର ସେତିକି ମଙ୍ଗଳ ହବ, ମୋର ସେତିକି ଉନ୍ନତି ବି ହବ। ଜାଣିଛ ଭାଉଜ, ଦିନ ରାତି ମୋ ଯା ଖଣ୍ଡକ ମୋ ଉପରେ ଅଶାନ୍ତି ହେଇ ହେଇ ଦେଖୁଛ କଣ ଦିଶିଲାଣି। ରାତିରେ କୁଆଡେ ତାକୁ ନିଦ ହଉନି, ବ୍ଲଡ ପ୍ରେସର ହାଇ। ମୋ ଉପରେ ଥିବା ରାଗ ତା ବର ଉପରେ ସୁଝଉଛି। ଏମିତି ତାଙ୍କୁ କୁକୁର ପରି ଛି ଛାକର କରୁଛି। ମୋ ଦିଅର ସେମିତିକା ପିଲା ବୋଲି ସହିଯାଉଛନ୍ତି। ଇଏ ହେଇଥିଲେ ନା କେବେଠୁ ମତେ ଛାଡିଦେଇ କୁଆଡେ ଚାଲି ଯାଆନ୍ତେଣି। ସହିବାର ତ ପୁଣି ଗୋଟେ ସୀମା ଅଛି ଭାଉଜ। ହଁ। କାଲି ମୁଁ ଡାଏରୀ ଲେଖୁଥିଲି, ଅଭିପ୍ସା ଫୋନ କଲେ। ଡାଏରୀ ଲେଖା ବନ୍ଦ କରିଦେଇ ଅଭିପ୍ସାଙ୍କ ଫୋନ ରିସିଭ କଲି। ସେ କହିଲେ, ଦିନ ଆସି ପରା ଗୋଟେ ହେଲାଣି, ଆଉ କେତେବେଳେ ଆସି ଆମ ଘରେ ପହଞ୍ଚିବ କି? ଆଗ ମତେ କହିଲ ତମେ ମାନେ ବାହାରିଲଣି କି ନାହିଁ? ଭାବୁଥିଲି ଅଭିପ୍ସାଙ୍କୁ ଖୁସି କରିବାକୁ ମିଛ କହିଦେବି, ହେଲେ ପବିତ୍ର ଦୀପାବଳି ଅମାବାସ୍ୟାରେ ମିଛ କହି ପାପ ଅର୍ଜନ କରିବାକୁ ମୋ ବିବେକ ମନା କଲା। ତେଣୁ କହିଦେଲି, ଅଭିପ୍ସା, ତମେ ମୋଟେ ଆମମାନଙ୍କ ପାଇଁ ବ୍ୟସ୍ତ ହୁଅନି, ଆମେ ଠିକ ସମୟରେ ତମ ଘରେ ଯାଇ ପହଞ୍ଚିଯିବୁ। ଅଭିପ୍ସା କହିଲେ, ନ ଆସିବାର ପୁଣି କରିବନି ଭାଉଜ, ତମେ ମାନେ ଯଦି ନ ଆସିବ ନା, ମୋର ଆଉ ଶାଶୁ ଘରେ ଇଜ୍ଜତ ବୋଲି କିଛି ରହିବନି। କାହିଁକି କହିଲ ଭାଉଜ?
ମୁଁ ସମସ୍ତଙ୍କୁ କହିଦେଇଛି ତମେ ମାନେ ଘରୁ ବାହାରିଲଣି ବୋଲି। ମୁଁ କହିଲି, ତମେ ତ ଠିକ କହିଛ, ଆମେ ତ ହେଇ ଘରୁ ଏଇନେ ବାହାରିଲୁ। ତମର ଗୀତା ଯଜ୍ଞ ଆରମ୍ଭ ହେଇ ଅଧା ହେଇନଥିବ, ଆମେ ଯାଇ ପହଞ୍ଚିଯିବୁ। ହେଲା, ଏବେ ମୁଁ ଫୋନ ରଖୁଛି। ମୁଁ ଅଭିପ୍ସାଙ୍କ ସାଙ୍ଗରେ କଥା ହେଇସାରି ବାପାଙ୍କ ରୁମକୁ ଗଲି। ମତେ ଦେଖିଦେଇ ବାପା କହିଲେ,
ବୁଢିଆ, ମୁଁ ଆଉ ବୋଉ ଚିନ୍ତା କଲୁ, ଆମେ ଯଦି ଅଭିପ୍ସା ଘରକୁ ନ ଯିବା କଥାଟା ଭାରି ଅସୁନ୍ଦର ହବ। ସବୁଦିନକୁ କଥା ରହିଯିବ। ଝିଅକୁ ସବୁବେଳେ ଶାଶୁଘର ଲୋକେ ଖୁଣ୍ଟା ଦେବେ। ଏଇଆ ଚିନ୍ତା କରି ମୁଁ ମହକକୁ କହିଦେଇଛି ଆମ ପାଇଁ ଗୋଟେ ବଡ ଗାଡିଟେ ପଠେଇବା ପାଇଁ। ଗାଡି ବୋଧେ ଏଇନା ଆସି ପହଞ୍ଚିଯିବ। ତମେମାନେ ସବୁ ବାହାର।
ମୁଁ କହିଲି, ବାପା, ମୁଁ ଏଇ କଥା ଜଷ୍ଟ ଆପଣଙ୍କୁ ଆଉ ବୋଉଙ୍କୁ କହିବାକୁ ଆସିଥିଲି। ଅଭିପ୍ସା ଏଇନେ ମୋ ମୋବାଇଲକୁ ଫୋନ କରିଥିଲେ, ସେ ଆମ ଆସିବା ବାଟକୁ ଚାହିଁକି ବସିଛନ୍ତି। କାଲି ବାପା ବୋଉଙ୍କୁ ଅଭିପ୍ସା ଫୋନ କରିଥିବା କଥା ଜଣେଇବା ପରେ ବୋଉ ମୋତେ କହିଲେ,
ତାହେଲେ ଆଉ ଡେରି କାହିଁ କରିବା, ଲୁଗାପଟା ପିନ୍ଧା ପିନ୍ଧି କର। କୁନିକୁ କହ ଶୀଘ୍ର ଶୀଘ୍ର ବାହାରିବ। ତାର କଣ ହେଇଛି କେଜାଣି, ସକାଳୁ କାହିଁକି ଉଷୁନା ହାଣ୍ଡି ପରି ମୁହଁଟାକୁ କରିଛି। ମୁଁ ପଚାରିଲାରୁ କିଛି କହିଲାନି। ଯଦି ହବ ତୁ ଟିକେ ପଚାରିବୁ ତ, କାଳେ ତତେ କହିବ।
ମୁଁ ଆମ ରୁମକୁ ଆସି ଅମିତ ଆଉ ଅଙ୍କିତକୁ ବାହାରିବାକୁ କହିଲି। ତାପରେ ଗଲି କୁନି ରୁମକୁ। ସେ ମନ ଦୁଃଖରେ ବସିଥିଲା। ମୁଁ ତା ପାଖରେ ବସି ପଡି କହିଲି, କୁନି, ତୋର ସକାଳ ପହରୁ ବୋଧେ ଦେହଟା ଭଲ ଲାଗୁନି? କଣ ପେଟଟା କିଛି ଅସୁବିଧା ଲାଗୁଛି କି ନା ଆଉ କିଛି? ମୋ ପ୍ରଶ୍ନର କିଛି ଉତ୍ତର ନ ଦେଇ କୁନି ମୁହଁ ମୋଡ଼ିଦେଲା। ମୁଁ କହିଲି, କୁନି, ମୋର କୋଉ ବ୍ୟବହାର ଯଦି ତତେ କଷ୍ଟ ଦେଇଛି ତାହେଲେ କହୁନୁ, ମୁଁ ମୋ ବ୍ୟବହାର ପାଇଁ ତୋ ପାଖରେ ଭୁଲ ମାଗିନେବି। କୁନି ମୁହଁ ଖୋଲି କହିଲା, ମୋ ପିଉସୀ ନାନୀ ତମକୁ ଅବଢା ଟିକେ ନେଇ ଆସିବାକୁ କହିଲେ ବୋଲି ତମେ ମନା କରିଦେଲ। ବାପା ବି ତାଙ୍କୁ ଏଣୁ ତେଣୁ ଗୁଡେ କଥା କହିଲେ। ସେ ଆସି ଆମ ଘରେ ଅଛନ୍ତି ବୋଲି ଆମେ କଣ ତାଙ୍କୁ ଯାହା ଇଚ୍ଛା ତା ବ୍ୟବହାର କରିବା? ତମେ ଗାଡି ନେଇ ବାହାରକୁ ଯାଉଛ ବୋଲି ପିଉସୀ ନାନୀ ତମକୁ ଅବଢା ଆଣିବାକୁ କହିଲେ, ସେ କଣ ମତେ ଏଥିପାଇଁ କହିପାରିନଥାନ୍ତେ? ମୁଁ କହିଲି, କୁନି, ତୁ ଭୁଲ ଶୁଣିଛୁ ଆଉ ଭୁଲ ବୁଝିଛୁ। ସତ କଥାଟା ହେଲା, ମୁଁ ତରବରରେ ଅଙ୍କିତକୁ ସ୍କୁଲରୁ ଆଣିବା ପାଇଁ ଘରୁ ବାହାରୁଥିଲି। ପିଇସି ଆସି ମତେ ଆଜି ପାଇଁ ଅବଢା ଆଣିବାକୁ କହିଲେ। ମୁଁ ତାଙ୍କୁ କହିଲି, ମୁଁ କେମିତି ଯିବି ନାନୀ, ଦୀପାବଳିରେ ତ ଆମେ ସମସ୍ତେ ଅଭିପ୍ସାଙ୍କ ଘରକୁ ଯିବୁ। ବାସ୍, କଥା ହେଲା ଏତିକି। ୟାକୁ ହିଁ ନେଇ ବିଭିନ୍ନ ତୁଣ୍ଡରେ ଛେଳି କୁକୁର। ତୁ ପିଉସୀ ନାନୀଙ୍କ ପାଇଁ ମୋଟେ ଚିନ୍ତା କରନି। ମୁଁ ମହକକୁ କହିଛି, ସେ ନାନୀଙ୍କ ପାଇଁ ଅଭଡ଼ା ପଠେଇଦେଲେଣି, ଏଇନା ଆସି ବୋଧେ ପହଞ୍ଚିଯିବ। ଶୁଣ, ତୁ ଆଉ ଡେରି କରନି, ଶୀଘ୍ର ଲୁଗାପଟା ପିନ୍ଧ, ଗାଡି ଆସି ଏବେ ପହଞ୍ଚିଯିବ। କୁନି ମୁହଁରେ ଥିବା ଚିନ୍ତାର ପାହାଡ଼ ସବୁ ବରଫ ପରି ମିଳେଇଗଲା। ଓଠରୁ ଖସି ପଡ଼ିଲା ଚୁନା ଚୁନା ହସ। କୁନିକୁ ଭଲ ଶାଢ଼ୀଟେ ପିନ୍ଧିବାକୁ କହିଦେଇ ମୁଁ ଆମ ରୁମକୁ ଯାଉଥିଲି। ଶେଫାଳି ଆସି କହିଲା,
ଭାଉଜ, ତମେ ଅବଢା ଆଣିବାକୁ କାହାକୁ କହିଥିଲ କି? ଜଣେ ଲୋକ ଅବଢା ଧରି ଲନରେ ଠିଆ ହେଇଛି, ତମକୁ ଖୋଜୁଛି।
ମୁଁ ଆମ ଲନ୍କୁ ଯାଇ ଯେମିତି ପହଞ୍ଚିଛି, ଅବଢା ଧରି ଠିଆ ହେଇଥିବା ଲୋକଟି ମତେ ନମସ୍କାର କଲା। କହିଲା, ମ୍ୟାଡାମ, ମହକ ବାବୁ ଅବଢା ପଠେଇଛନ୍ତି, କୋଉଠି ଥୋଇବି? ମୁଁ ତାଙ୍କୁ କୁନିର ପିଉସୀଙ୍କ ପାଖକୁ ନେଇଗଲି। ଅବଢା, ଡାଲି, ବେସର, ମହୁର ତାଙ୍କ ଆଗରେ ସେ ଥୋଇଦେଲେ। ଅବଢା ଦେଖି କୁନିର ପିଉସୀ ଖୁସି ହେଇଯାଇ ମତେ କହିଲେ,
ଦେଖିଲୁ ତ, ତୁ ପରା ଅବଢା ଆଣିପାରିବୁନି ବୋଲି ମତେ କହୁଥିଲୁ। ତୁ ନ ଆଣିଲେ କଣ ହେଲା, ମୋ ଝିଆରୀ ଆଭା ପୁଣି ମଗେଇଲା ନା ନାଇଁ?
ମୁଁ ତାଙ୍କୁ କିଛି ନ କହି ଅବଢା ଆଣିଥିବା ଲୋକକୁ ଅବଢା ପାଇଁ ଟଙ୍କା ଦେଲି। ସେ ଚାଲିଗଲା ପରେ ନାନୀ କହିଲେ,
ତୁ କାଇଁ ଟଙ୍କା ଦେଇ ଏତେ ଭଲେଇ ହଉଛୁ ବା? ମୋ ଝିଆରୀକୁ ଡାକିଲୁନି, ସିଏ ଟଙ୍କା ଦେଇ ଦେଇଥାନ୍ତା।
ଶେଫାଳି କେତେବେଳୁ ଆସି ସବୁ ଶୁଣୁଥିଲା, ଆଉ ରହିପାରିଲାନି। କୁନିର ପିଉସୀଙ୍କୁ କହିଦେଲା,
ଅବଢା ସାନ ଭାଉଜ ମଗେଇ ନାହାନ୍ତି, ମଗେଇଛନ୍ତି ବଡ ଭାଉଜ, ବୁଝିଲ?
ଶେଫାଳିର କଥା ଶୁଣି କୁନିର ପିଉସୀ ଆଉ କିଛି କହିପାରିଲେନି। ଆଁ କରି ମୋ ମୁହଁକୁ ଚାହିଁ ରହିଲେ। ମୁଁ ହସି ଦେଇ କହିଲି, ନାନୀ, ମୁଁ ଅବଢା ଦବା ଯାହା, କୁନି ଦବା ସେଇଆ। ଅବଢ଼ା ତ ଆସିଲା, ତୁମେ ଶାନ୍ତିରେ ଖାଅ। ଆମେ ସବୁ ଯାଉଛୁ ମୋ ମଝିଆ ନଣନ୍ଦଙ୍କ ଘରକୁ, ଘର ତମକୁ ଲାଗିଲା। ଏତକ କହି ମୁଁ ଭଲ ଶାଢ଼ୀଟେ ପିନ୍ଧିବାକୁ ମୋ ରୁମକୁ ଯାଉଥିଲି। ଶେଫାଳି କହିଲା,
ଭାଉଜ, ମୁଁ ଘରେ ରହିବି, ଯିବିନି, ତମେ ସବୁ ଯାଅ।
ମୁଁ କାରଣ କଣ ଜାଣିବାକୁ ଚାହିଁବାରୁ ଶେଫାଳି ଲାଜେଇ ଯାଇ କହିଲା,
ମୁଁ ଏଇନେ ପରା ମର ହେଲି ଭାଉଜ, ଗାଧେଇଲି। ଏଇ ଅବସ୍ଥାରେ କଣ ଗୀତା ଯଜ୍ଞ ଦେଖିବାକୁ ଯିବି?
ମୁଁ ଶେଫାଳିକୁ କଣ କହିଥାନ୍ତି, ବାପା ଆସି କହିଲେ,
ଆରେ ତମେମାନେ ଏଯାଏ ବାହାରିନ? ଆମେ ରିଜର୍ଭ କରିଥିବା ଗାଡି ପରା ଆସି ଗେଟ୍ ପାଖରେ ପହଞ୍ଚିଗଲାଣି। ଶୀଘ୍ର ବାହାର, ସିଆଡୁ ଆସି ପୁଣି ପୟା ଶ୍ରାଦ୍ଧ କରିବାକୁ ହବ।
ଏତକ କହିଦେଇ ବାପା ଗେଟ୍ ଆଡେ ଚାଲିଗଲେ। ଶେଫାଳି କହିଲା,
ଭାଉଜ, ମୁଁ ସିନା ତମ ସାଙ୍ଗରେ ଯିବିନି, ହେଲେ ମୋ ପାଇଁ ଆସିଲା ବେଳକୁ ଅଭିପ୍ସା ନାନୀଙ୍କ ଘରୁ ଭୋଜି ଭାତ ଆଣିଥିବ। ତମେମାନେ ଆସିଲେ ଛାତ ଉପରେ ଦୀପାଳି ସବୁ ସଜେଇ ଜଳେଇବା। ମୁଁ ମୋର ଝୁରଝୁରିଆ ବାଣ ଫୁଟେଇବି, ଭାରି ମଜା ହବ।
କାଲି ମୁଁ, ଅମିତ, ଅଙ୍କିତ, କୁନି ଆଉ ବାପା ବୋଉ ସମସ୍ତେ ରିଜର୍ଭ ହେଇଥିବା ଗାଡ଼ିରେ ବସି ଯାଇ ପହଞ୍ଚିଗଲୁ ଅଭିପ୍ସାଙ୍କ ଘରେ। ଘରକୁ ତାଙ୍କର ସବୁ ବନ୍ଧୁବାନ୍ଧବ ଆସିଥିଲେ। ବଡ଼ ନଣନ୍ଦ ଆଶା ଆମକୁ ଦେଖିଦେଇ ଆମ ପିଛା ଛାଡ଼ିଲେନି। ଗୋଡ଼ ହାତ ଧୋଇ ମୁଁ ସମସ୍ତଙ୍କ ପାଖରେ ମୁହଁ ଟିକେ ମାରିଦେଇ ଗଲି ବେଦୀ ପାଖକୁ, ଯୋଉଠି ଗୀତା ଯଜ୍ଞ ହେଉଥିଲା। ମୁଁ ପହଞ୍ଚିଲା ବେଳକୁ ଗୀତାର 11 ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ଆରମ୍ଭ ହେବାକୁ ଯାଉଥିଲା। ଦୁଇ ଜଣ ବ୍ରାହ୍ମଣ ବଡ଼ ପାଟିରେ ଗୀତା ବହିରୁ ଶ୍ଲୋକ ପଢୁଥିଲେ। ତାଙ୍କ ପଛରେ ପଢୁଥିଲେ 6-7 ଜଣ ସ୍ତ୍ରୀ ଲୋକ ଆଉ 10-12 ଜଣ ପୁରୁଷ ଲୋକ। ମୁଁ ଯଜ୍ଞବେଦୀ ତଳେ ବସିଯାଇ ବହି ନ ଦେଖି ସେମାନଙ୍କ ସାଙ୍ଗରେ ବୋଲିଲି, ଅର୍ଜୁନ ଉବାଚ ମଦନୁଗ୍ରହାୟ ପରମಂ ଗୁହ୍ୟମଧ୍ୟାତ୍ମସଙ୍ଗୀତಂ ଯତତ୍ତ୍ୱଯୁକ୍ତଂ ବଚସ୍ତେନ ମୋହୋ ଅୟଂ ବିଗତୋ ମମ। ଅଭିପ୍ସାଙ୍କ ଶ୍ୱଶୁର ମତେ କହିଲେ,
ଝିଅ, ତମର ତ ଗୀତା ମନେ ଅଛି, ବହି ନ ଦେଖି ନିର୍ଭୁଲ ଭାବରେ ଗାଉଛ। କଣ ସବୁଦିନ ଘରେ ଗୀତା ପଢ?
ମୁଁ କହିଲି, ମଉସା, ପିଲାଦିନରୁ ପ୍ରତିଦିନ ଗୀତା ପଢିବା ମୋର ଅଭ୍ୟାସ। ପଢି ପଢି ପ୍ରାୟ ଶ୍ଲୋକ ସବୁ ମନେ ରହିଗଲାଣି। ବହି ଦେଖିବା ପ୍ରାୟ ଦରକାର ହଉନି। ଗୀତାର 11 ଅଧ୍ୟାୟ ଆମେ ସମସ୍ତେ ମିଶି ଗାଇ ଗାଇ ଶେଷ କରୁଛୁ। ଏତିକି ବେଳେ ଅଭିପ୍ସା ଆସି କହିଲେ, ଭାଉଜ, ସେତିକି ଗୀତା ପଢିଥାଅ ମ, ଘରକୁ ଗଲେ ପଢିବ। ଚାଲ ମ ଟିକେ କଣ ଟିକେ ଜଳଖିଆ ଖାଇବ। ମୁଁ କିଛି କହିବା ଆଗରୁ ସେ ମୋ ହାତ ଧରି ଟାଣିନେଲେ ତାଙ୍କ ରୁମକୁ। ମୋତେ ତାଙ୍କ ବେଡ୍ରେ ବସେଇ ଗୋଟେ ପ୍ଲେଟ୍ରେ କିଛି ପୁରୀ, ମଟର ତରକାରୀ, ବୁନ୍ଦି ଆଣି ଧରେଇଦେଲେ। ମୁଁ ଖାଇବା ପୂର୍ବରୁ କହିଲି, ଆରେ ମୁଁ ପରେ ଖାଇବି, ତମେ ଆଗ ବାପା, ବୋଉ, ଅମିତ, କୁନି ଆଉ ପୁଅକୁ ଦିଅ। ଅଭିପ୍ସା କହିଲେ, ସେମାନେ ଭାଉଜ ସମସ୍ତେ ଖାଇସାରିଲେଣି, ଏକା ତମେ ଯାହା ଖାଇନ। ମୁଁ ଖଣ୍ଡେ ପୁରୀ ଛିଡେଇ ମଟର ତରକାରୀ ମାରି ପାଟିରେ ଦେଲି। କହିଲି, ଆରେ ବା, ବଢିଆ ତ ହେଇଛି, ତମେ କରିଛ ନା ଆଉ କିଏ କରିଛି? ଅଭିପ୍ସା କହିଲେ, ଆଉ କିଏ କରିବ ଭାଉଜ, ସକାଳ ପହରୁ ଲାଗିଛି ଯେ ଏଯାଏ ଟିକେ ନିଶ୍ୱାସ ମାରିବାକୁ ଫୁର୍ସତ ମିଳିନି। ତମେ ଆସିଲାରୁ ଯାଇ ଏବେ ଟିକେ ବସୁଛି। ମୁଁ ପୁରୀ ଖାଇ ଖାଇ କହିଲି, ତମ ଯା କଣ ଏସବୁ କାମରେ ତମକୁ କିଛି ବି ସାହାଯ୍ୟ କରୁନାହାନ୍ତି? ସେ କରୁଛନ୍ତି କଣ?
କଣ ଆଉ କରିବ ଭାଉଜ, ତା ମା ପାଖରେ ବସି ମନ୍ତ୍ରଣା ନଉଛି, କେମିତି ମୋର ଅନିଷ୍ଟ କରିବ ସେଇ ପରାମର୍ଶ ନଉଛି, କେମିତି ମତେ କେହି ଭଲ ନ ପାଇବେ ସେଥିପାଇଁ ଯୋଜନା କରୁଛି।
ମୁଁ ଆଶ୍ଚର୍ଯ୍ୟ ହେଇ ଅଭିପ୍ସାଙ୍କୁ ଚାହିଁବାରୁ ସେ କହିଲେ,
ଆଶ୍ଚର୍ଯ୍ୟ କଣ ହଉଛ ଭାଉଜ, ମୁଁ କିଛି ବି ମିଛ କହୁନି। ତା ମା ଆସି ଆମ ଘରେ ରହିଲା ଦିନରୁ ମା ଝିଅ ଲାଗି ପଡିଛନ୍ତି ମୋର ଗୋଛି କାଟିବାରେ। ତମେ ବିଶ୍ୱାସ କରିବନି ଭାଉଜ, ମୋର ଭଲ ଶାଢୀ ଗୁଡାକ ଛାତ ଉପରେ ଶୁଖେଇଲେ କେତେବେଳେ ଯାଇ କିଏ ତାର କାନି କାଟି ପକଉଛି, କେତେବେଳେ ୟାଙ୍କର ପ୍ୟାଣ୍ଟ ସାର୍ଟରୁ ଟିକେ ଟିକେ କଟା ହେଇଯାଉଛି। ଏମିତି ଲୁଗାପଟା କାଟି ସେ କଣ ପାଉଛି କେଜାଣି? ମୋ କଟା ଲୁଗା ନେଇ ଗୁଣି କରିବ ତ କରୁ, ମୋର କିଛି ହବନି, କାରଣ ମୋ ପାଇଁ ଧର୍ମ ଅଛି ଭାଉଜ, ମୋ ଠାକୁରେ ଅଛନ୍ତି।
ଯାହା ପାଖରେ ଧର୍ମବଳ ଅଛି, ଠାକୁରଙ୍କର ଆଶୀର୍ବାଦ ଅଛି, ତାର କିଛି ହବନି। ଏଇଟା ହିଁ ମୋର ବିଶ୍ୱାସ। ଅଭିପ୍ସା ତାଙ୍କ ଯାଆଙ୍କ ବିଷୟରେ ଗୁଡ଼ାଏ କଥା କହି ଟେନସନ ହେଇଯିବାରୁ ମୁଁ ତାଙ୍କୁ ଅନେକ କଥା କହି ବୁଝେଇଲି। ଶେଷରେ ସେ ଟିକେ ଆଶ୍ୱସ୍ତ ହେଲେ। ମୁଁ କହିଲି, ଅଭିପ୍ସା, ଦୁଇ ଯାଆଙ୍କ ଭିତରେ ମତାନ୍ତର, ଝଗଡ଼ା ଖାଲି ତୁମ ଘରେ ନୁହେଁ, ଅଧିକାଂଶ ଘରେ ଏହା ଏବେ ଦେଖାଦେଇଛି। ତାକୁ ନେଇ ତମେ ଏତେ ସିରିୟସ୍ ହେଇଯିବାଟା ମୋଟେ ଠିକ୍ ନୁହଁ। ଧୈର୍ଯ୍ୟର ସହିତ ଏଭଳି ସମସ୍ୟାକୁ ସମାଧାନ କରିବାକୁ ହବ। ଭାଙ୍ଗି ପଡ଼ିଲେ ତ କଥା ସରିଲା। ତମେ ତ ପୁଣି ଘରର ବଡ଼ ବୋହୂ, ତେଣୁ ତମକୁ ସବୁ କିଛି ସହି ଘରକୁ ଅତୁଟ ରଖିବାକୁ ହବ। ଆମ ଘରେ କଣ ଏମିତି ହଉନି? ମୁଁ କେବେ ଅଧୈର୍ଯ୍ୟ ହେବାର ତମେ ମତେ ଦେଖିଛ? ନିଜେ ଠିକ୍ ଥିଲେ କେହି କିଛି ବି କରିପାରିବେନି। ମୁଁ ଅଭିପ୍ସାଙ୍କୁ ଏମିତି କିଛି କହି ତାଙ୍କ ମନୋବଳକୁ ଦୃଢ଼ କରୁଥିଲି। ବାପା ଆସି କହିଲେ,
ବୁଢ଼ିଆ, କଣ ତାକୁ ଲମ୍ବା ଭାଷଣ ଦଉଛୁ? ବାହାରେ ଯିବା, ବେଳ ହେଲାଣି ପରା।
ଅଭିପ୍ସା କହିଲେ, ଏଇନେ କୁଆଡେ ଚାଲିଯିବ ବାପା? ଭୋଜି ଖାଇସାରି ରାତିକି ଯିବ। ବାପା ତାଙ୍କୁ କହିଲେ,
ତୋ ମୁଣ୍ଡ କାମ କରୁଛି ତ? ନିଜେ ଭୋଜି ଖାଇବା ପାଇଁ ମୋ ପୂର୍ବ ପୁରୁଷଙ୍କୁ ଉପାସରେ ରଖିବି? ପୟା ଶ୍ରାଦ୍ଧ କରିବିନି? ବଡ ବଡୁଆଙ୍କୁ ଡାକିବିନି?
ମୁଁ ଅଭିପ୍ସାଙ୍କୁ କହିଲି, ବାପା ଠିକ କହୁଛନ୍ତି ଅଭିପ୍ସା, ଆମକୁ ସନ୍ଧ୍ୟା ସୁଦ୍ଧା ଯାଇ ଘରେ ପହଞ୍ଚିବାକୁ ପଡିବ। ଦୀପ ମହମବତୀ ସବୁ ଜାଳି ଘର ସାରା ସଜେଇଲା ବେଳକୁ ଘଣ୍ଟେରୁ ଅଧିକ ସମୟ ଲାଗିଯିବ ପଛକେ, ଟିକେ ବି କମ ନୁହଁ। ତା ଛଡା ଶେଫାଳି ଘରେ ଏକା ଅଛି, ତେଣୁ ଆମକୁ ଯେମିତି ହେଲେ ଏବେ ଯିବାକୁ ହବ। ଅଭିପ୍ସାଙ୍କ ଶାଶୁ ଶ୍ୱଶୁରଙ୍କୁ ବାପା ଘରକୁ ଫେରିଯିବା କଥା କହିଲେ। ସେମାନଙ୍କର ଇଚ୍ଛା ନଥିଲା ଆମକୁ ଭୋଜି ନ ଖୁଆଇ ଛାଡ଼ିବାକୁ, ହେଲେ ଆମର ରହିବାର ଆଉ କିଛି ଉପାୟ ନଥିଲା। ବାଧ୍ୟ ହେଇ ସେମାନଙ୍କ ଠାରୁ ବିଦାୟ ନେଲୁ। ଆମେ ଆସିଲା ବେଳେ ଅଭିପ୍ସାଙ୍କ ଆଖିରୁ ଝରି ପଡୁଥିଲା ଅମାନିଆ ଲୁହ। ମନ ଦୁଃଖରେ ଗେଟ୍ ପାଖରେ ଠିଆ ହେଇ ଆମକୁ ହାତ ହଲେଇ ହଲେଇ ସେ ବିଦାୟ ଦଉଥିଲେ। କାଲି ଅଭିପ୍ସାଙ୍କ ଘରୁ ଆମ ଘରକୁ ଫେରିଲା ବେଳକୁ ବାଣ ଫୁଟା ପ୍ରାୟ ଆରମ୍ଭ ହେଇଯାଇଥିଲା। ରାସ୍ତା ଉପରେ ବାଣ ଫୁଟେଇବାକୁ କିଛି ଯୁବକ ନିଜର କ୍ରେଡିଟ୍ ବୋଲି ଭାବୁଥିଲେ। ଭୁଲି ଯାଉଥିଲେ ରାସ୍ତାରେ ଗାଡ଼ି ମଟର ଯାଉଛି। ବମ୍ ଫୁଟିଲେ ଗାଡ଼ି ଚାଳକର ଅବସ୍ଥା କଣ ହବ? ମୁଁ ଦେଖିଲି କିଛି ଦୁଷ୍ଟ ପିଲା ମଜା ଉଠେଇବା ପାଇଁ ରାସ୍ତାରେ ଯାଉଥିବା ବାଇକ୍ ଉପରକୁ ଛାତ ଉପରୁ ବାଣ ଫିଙ୍ଗୁଥିଲେ। ଆମ ଗଳି ମୁଣ୍ଡରେ ଆମ ଗାଡ଼ି ହେଇଛି ମୋ ନଜର ପଡ଼ିଲା। ରାସ୍ତା ମଝିରେ ଗୋଟେ ଟୋକା ରକେଟ ବାଣରେ ନିଆଁ ଲଗାଉଛି। ଯେମିତି ବାଣରେ ନିଆଁ ଲାଗିଛି, ରକେଟ ବାଣଟା ସିଧା ଉପରକୁ ଯିବ କଣ, ବଙ୍କିଗଲା ରାସ୍ତା କଡ଼ରେ ବାରଣ୍ଡାରେ ଠିଆ ହେଇଥିବା ଜଣେ ସ୍ତ୍ରୀ ଲୋକର ବେକ ଦେଇ ଯାଇ କାନ୍ଥରେ ପିଟି ହେଲା। ଦୈବାତ୍ ସ୍ତ୍ରୀ ଲୋକଟି ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଗଲା। ଇଏ କି ପ୍ରକାର ବାଣ ଫୁଟା, କି ପ୍ରକାର ଆନନ୍ଦ! ଆମେ ବହୁତ କଷ୍ଟରେ ଆସି ଘରେ ପହଞ୍ଚିଲୁ। ଆଉ ଲୁଗାପଟା ଚେଞ୍ଜ କରିବି କଣ, ଲାଗି ପଡ଼ିଲି ଦୀପାଳି ଗୁଡ଼ିକରେ ସଳିତା ଆଉ ତେଲ ଦେଇ ଘରର ଛାତ ଉପରେ, ଘର ଆଗ ପାଚେରୀ ଉପରେ ସଜେଇବାରେ। ଅମିତ, ଶେଫାଳି, କୁନି ମତେ ଏ କାମରେ ସାହାଯ୍ୟ କଲେ। ଅଧଘଣ୍ଟା ଭିତରେ ଆମ ଘର ମହମବତୀ ଦୀପ ଆଲୋକରେ ହସି ଉଠିଲା। ବାପା ପୁରୋହିତଙ୍କୁ ଡାକି ଆରମ୍ଭ କରିଦେଲେ ପୟା ଶ୍ରାଦ୍ଧ। ଶ୍ରାଦ୍ଧରେ ଭୋଗ ହେବା ପାଇଁ ବୋଉ ମୁଁ ଦି ଜଣ ଯାକ ମିଶି କିଛି କାକରା ପିଠା ଛାଣିଦେଲୁ। ଭୋଗ ସରିଲା ପରେ ଆମେ ସମସ୍ତେ ମିଶି କାଉଁରିଆ କାଠି ଜାଳି ବଡ଼ ବଡୁଆଙ୍କୁ ଡାକିଲୁ। ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ ଗଡ଼ ଗଡ଼ଉଥା। ହସ ଖୁସି ଭିତରେ ଆମେ ବିନା ବାଣରେ ଦୀପାବଳି ପାଳନ କଲୁ। ରାତିରେ ଖାଇବା ପାଇଁ ମୁଁ ମିଠା କାନିକା, ଡାଲି, ପନିର ତରକାରୀ ଆଉ କ୍ଷୀରି କରିଥିଲି। ଅଭିପ୍ସାଙ୍କ ଘରୁ ଫେରିଲା ବେଳେ ବାଟରୁ ଭଲ ମିଠା ବି ଆଣିଥିଲୁ। ସମସ୍ତେ ଏକାଠି ବସି ରାତିରେ ଖାଇଲୁ। ଖୁବ୍ ଶାନ୍ତି ଲାଗିଲା। ରାତିରେ ଅମିତଙ୍କ ସହ କଥା ହେଇ ଶୋଉ ଶୋଉ ପ୍ରାୟ ରାତି 2ଟା। ରାତିରେ ଡେରିରେ ଶୋଇଥିବାରୁ ଏବେ ମତେ ଖୁବ୍ ନିଦ ଲାଗିଲାଣି, ଆପେ ଆପେ ଆଖି ପତା ଲାଗିଯାଉଛି। ଆଉ ବୋଧେ ଲେଖି ହବନି, ଯାଉଛି ଟିକେ ଶୋଇପଡ଼ିବି। ରହୁଛି।
Radio Choklate 104 FM.